Hello dear students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପରିମିତି ଏକ୍ସରସାଇଜ୍ 5 ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। 1 ନମ୍ବରର 1 ବିଟ୍ରୁ ଆମର 6 ବିଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଓକେ, ତ ଏବେ ଆମେ ମାନେ ବିଟ୍ 7ରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ତ ଦେଖ, ସେଭେନ୍ଥ ବିଟ୍ କ'ଣ ଅଛି ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ଦେଖ କ'ଣ ଅଛି ନା, ଗୋଟେ ଆୟତକ୍ଷେତ୍ର ଅଛି ଏବଂ ମନେକର ତାର ଦୈର୍ଘ୍ୟ ଏଲ୍, ପ୍ରସ୍ଥ ହେଉଛି ବି। ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ କହିଲ ନା, ଏଲ୍ ଇଣ୍ଟୁ ବି ହେଇଯିବ। ଠିକ୍ ଅଛି, କ୍ଷେତ୍ରଫଳ କେତେ ହେଇଯିବ? ଏଲ୍ ଇଣ୍ଟୁ ବି ହେଇଯିବ। ପୁଣି ପ୍ରଶ୍ନ କହିଲା ଯେ ତାର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କରିଦେଲା, ହେଲା। ମାନେ ପ୍ରଥମେ ଏଲ୍ ଥିଲା, ବି ଥିଲା ପ୍ରସ୍ଥ। ହେଲେ ଏବେ ଆମେ କ'ଣ ହେଇଛି ନା, ଦୈର୍ଘ୍ୟ 3 ଗୁଣ ହେଇଗଲା, 3 ଏଲ୍ ହେଇଗଲା, ପ୍ରସ୍ଥ ମଧ୍ୟ 3 ଗୁଣ ହେଇଗଲା, ମାନେ କେତେ ହେଲା? 3 ବି ହେଇଗଲା। ତାହେଲେ ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ କହିଲ? ପୁଣି ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତାମାନେ 3 L into 3 B। ଠିକ୍ ଅଛି, ତ is equal to କେତେ ହେଉଛି କହିଲ? 3କୁ 3 ଗୁଣନ କଲେ 9 ବା 9, ତାପରେ ଏଲ୍କୁ ବି ଗୁଣନ କଲେ କ'ଣ? L into ବି। ତ ଦେଖ, ପ୍ରଥମେ କେତେ ଥିଲା ଆମର? ଏଲ୍ ଇଣ୍ଟୁ ବି ଥିଲା ବା ଏଲ୍ ବି ଥିଲା। ପରେ କେତେ ହେଲା? 9 ଏଲ୍ ବି ହେଇଗଲା। ଓକେ, ତ ପ୍ରଶ୍ନ କ'ଣ ଅଛି ଆମର? ପ୍ରଶ୍ନ ହେଉଛି କେତେ ଗୁଣ ହେଇଗଲା, ହେଲା ନା? ତ କ୍ଷେତ୍ରଫଳ, ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଗୁଣ ହେଲା? ତ ଆନ୍ସର କ'ଣ ହେବ ନା, ଯେଉଁ ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଆସିଲା? 9 ଏଲ୍ ବି ଆସିଲା। ପ୍ରଥମେ ଥିଲା କେତେ ନା, କେବଳ ଏଲ୍ ବି ଥିଲା। ତ ଏଲ୍ ବିକୁ ଏଲ୍ ବି କଟିଯିବ, ଆଉ କ'ଣ ରହିବ? କେବଳ 9 ରହିବ। ତ 9 ଗୁଣ ହେଲା। ତ କିପରି ଧାରା ଲେଖିବ ଦେଖ, ବୁଝାଉଛି ମୁଁ। କ'ଣ ଲେଖିବ ନା, ଲେଖିବ ମନେକର ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ଆୟତକ୍ଷେତ୍ରର ଦୈର୍ଘ୍ୟ is equal to L ହେଲା। ତାପରେ କ'ଣ ଲେଖିବ? ପ୍ରସ୍ଥ is equal to ବି। ତାପରେ ଲେଖିବ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ is equal to କେତେ ହେଇଯିବ ନା, ଏଲ୍ ବି ହେଇଗଲା। ଠିକ୍ ଅଛି, ତାପରେ ଲେଖିବ ନୂତନ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା। ଲେଖିବ ଏମିତି, ନୂତନ ଆୟତକ୍ଷେତ୍ରର ଦୈର୍ଘ୍ୟ is equal to 3 L। କ'ଣ ପାଇଁ ନା ଦୈର୍ଘ୍ୟ 3 ଗୁଣ ବଢ଼ୁଛି, ତେଣୁ 3 ଏଲ୍। ତାପରେ ପ୍ରସ୍ଥ କେତେ ହେଉଛି ନା, ପୁଣି 3 ଗୁଣ ହେଉଛି, ତେଣୁ 3 ବି ହେଇଗଲା। କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ is equal to 3 L into 3 B, ନାଇଁ କି? 3 L into 3 B is equal to କେତେ ହେଉଛି ନା, 9 ଏଲ୍ ବି ହେଇଗଲା। ଓକେ, ତ ଏଇଟା ହେଲା କ'ଣ? 9 ଏଲ୍ ବି ହେଉଛି ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ। ପ୍ରଥମେ ଥିଲା କେତେ? କେବଳ ଏଲ୍ ବି ଥିଲା। ତାପରେ କ'ଣ କରିବ? 9 ଏଲ୍ ବିକୁ ଏଲ୍ ବିରେ ଡିଭାଇଡ଼ କରିବ। କ'ଣ ପାଇଁ ନା କେତେ ଗୁଣ ବାହାର କରିବାର ଅଛି। ଇଏ ହେଉଛି ନୂତନ ଆୟତକ୍ଷେତ୍ରର, ଇଏ ହେଉଛି ପ୍ରଥମ ଆୟତକ୍ଷେତ୍ରର ବା ଅରିଜିନାଲ ଯେଉଁ ଆୟତକ୍ଷେତ୍ର ଥିଲା। ତ ତାକୁ ହରଣ କଲେ ପଳା ଆସିବ କେତେ ଗୁଣ। ଏଲ୍ ବିକୁ ଏଲ୍ ବି କଟିଯିବ, ଆଉ କ'ଣ ରହିବ? କେବଳ 9 ହେଲା। ତ 9 ଗୁଣ ହେଉଛି ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତ କ'ଣ ଲେଖିବ? ଦେରଫୋର୍ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ ଅଟେ। ଓକେ, ତାପରେ ଦେଖ ବିଟ୍ 8। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣ ଦୈର୍ଘ୍ୟ 5 ମିଟର, କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଦେଖ କ'ଣ ଅଛି, ଗୋଟେ ଆୟତକ୍ଷେତ୍ର ଅଛି, ତାର ଗୋଟେ ବାହୁ ଅଛି କେତେ ନା 4 ମିଟର। ଠିକ୍ ଅଛି, ଏବଂ କର୍ଣ୍ଣ କେତେ ଅଛି? 5 ମିଟର। ହେଲେ ପ୍ରଶ୍ନ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଆମେ କ'ଣ କରିବା? ଏ ଯେଉଁ ଆୟତକ୍ଷେତ୍ରର ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ ଅଟେ, ନାଇଁ କି? କର୍ଣ୍ଣ ଦ୍ୱାରା ଆୟତକ୍ଷେତ୍ରଟି ଦୁଇଟି ସମକୋଣୀ ତ୍ରିଭୁଜ ବିଭକ୍ତ ହେଉଛି। ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? 5। ଭୂମି କେତେ? 4। ତ ଉଚ୍ଚତା ଆମେ ଆଣିପାରିବାନି? ଇଏ ହେଉଛି ପି, ଇଏ ବି ଏବଂ ଇଏ ହେଉଛି କ'ଣ? ଏଚ୍। ତ ଏଚ୍ ଦେଇଛି, ବି ଦେଇଛି, ପି ଆଣିପାରିବା ନା ନାହିଁ? କେମିତି ଆଣିବା? P is equal to H square minus B square root over। H square କେତେ? 5ର ସ୍କୋୟାର ମାନେ କେତେ ହେଇଯିବ? 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। ତ ବାହାର କଲେ ଉତ୍ତର କେତେ ଆସିବ ନା 9 ଆସିବ, ହେଲା, ରୁଟ୍ 9 ଆସିବ। ତାମାନେ କେତେ? 3। ତ 3 କୋଉଟା ଆସିଲା? ଏଇଟା। ଇଏ ଗଲା କ'ଣ ଆମର 3, ମାନେ ପ୍ରସ୍ଥ 3, ଦୈର୍ଘ୍ୟ କେତେ ହେଇଛି? 4। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଜାଣିଦେଲେ, କ୍ଷେତ୍ରଫଳ କେମିତି କରିବା ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତାମାନେ 4 ଗୁଣ 3 is equal କେତେ ହେଲା ନା 12 ବର୍ଗ ସେମି ହେଲା। ଯଦି ମିଟର ଦେଇଛି ଏଠି ନା, ତେଣୁ 12 ବର୍ଗ ମିଟର ଲେଖିବ। ଓକେ, ବୁଝିପାରିଲ ସମସ୍ତେ? ତ ପ୍ରଶ୍ନ କ'ଣ ଥିଲା ପୁଣି ପଢ଼। ଗୋଟେ ଆୟତକ୍ଷେତ୍ରର ବାହୁ ହେଉଛି 4 ମିଟର, କର୍ଣ୍ଣ ହେଉଛି 5 ମିଟର, ତାହେଲେ କହିଛି କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଆମେ କ'ଣ କଲେ? କର୍ଣ୍ଣ ଏବଂ ବାହୁରୁ ଆଉ ଗୋଟେ ବାହୁ ଆଣିଦେଲେ ଆମେ, କାହିଁକିନା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଦରକାର ନା ଆମକୁ, କେବଳ ଗୋଟେ ଅଛି, ଦୈର୍ଘ୍ୟ ଅଛି, ପ୍ରସ୍ଥ ଦେଇନି। ତାହେଲେ ଆମେ କ'ଣ କଲେ ନା ଆର ବାହୁଟା ଆଣିଦେଲେ ଆମେ, ସେଟା କେତେ ଆସିଲା? 3 ଆସିଲା। ତ ଗୋଟେ ପ୍ରସ୍ଥ 3, ଦୈର୍ଘ୍ୟ 4, କ୍ଷେତ୍ରଫଳ କେମିତି ଆସିବ? ଗୁଣନ କରିଦେବ 12 ହେଲା। ତ 12 ହେଉଛି, 12 ବର୍ଗ ମିଟର ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ବିଟ୍ 9 ଦେଖ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି କେତେ? 4 ସେମି। କ୍ଷେତ୍ରଫଳ କେତେ ବାହାର କରିବାକୁ ପଡ଼ିବ ଆମକୁ। କେମିତି କରିବା ଆମେ? ଦେଖ, ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର, କର୍ଣ୍ଣ କେତେ ହେଇଛି? 4। ହେଲେ ଆମେ ଯଦି ବର୍ଗକ୍ଷେତ୍ରର କର୍ଣ୍ଣରୁ ବାହୁ ଆଣିପାରିବା, ବାହୁର ଫର୍ମୁଲା କ'ଣ? ଦେଖ, କର୍ଣ୍ଣ ଯେତେ ନଥିବ କି ବାହୁ କେମିତି ଆଣିବା ନା କର୍ଣ୍ଣ ବାଇ ରୁଟ୍ ଟୁ। ମନେ ରଖ ସମସ୍ତେ, କର୍ଣ୍ଣ ବାଇ ରୁଟ୍ ଟୁ କଲେ କ'ଣ ଆସିବ? ବାହୁ ଆସିବ।
ତ କେତେ କର୍ଣ୍ଣ ହେଉଛି 4 ବାଇ ତଳେ ରୁଟ୍ ଟୁ ହେଲା। ତ ତଳେ କେବେ ଅପରିମେୟ ରଖିଲେ ହେବନି। ତଳେ ଆମେ କ'ଣ କରିବା? ପୁଣି ରୁଟ୍ ଟୁ ଗୁଣନ କରିବା, ଉପରେ ବି ରୁଟ୍ ଟୁ ଗୁଣନ କରିବା। ତ ଏବେ କ'ଣ ହେଇଯିବ କହିଲ ଯେ ଆମର ଉପରେ କେତେ ହେଇଯିବ ନା ଫୋର୍ ରୁଟ୍ ହେଇଯିବ, ତଳେ କ'ଣ ରହିବ? ରୁଟ୍ ଟୁକୁ ରୁଟ୍ ଟୁ ଗୁଣନ କଲେ କେତେ? ଟୁ ହେଲା। ତାପରେ ଦେଖ, କ୍ୟାନସଲ୍ ହେବ ଏବେ। ଦୁଇକୁ ଚାରିରେ କଟିଲେ କେତେ? ଦୁଇ। ତ ଆନ୍ସର୍ କ'ଣ ଅଛି ନା ଟୁ ରୁଟ୍ ଟୁ। ଟୁ ରୁଟ୍ଟା କ'ଣ? ଟୁ ରୁଟ୍ କ'ଣ ଆସିଲା ଯେ ଗୋଟେ ଗୋଟେ ବାହୁ ଆସିଲା ଟୁ ରୁଟ୍ ଟୁ। ଠିକ୍ ଅଛି, କର୍ଣ୍ଣ ଚାରି ଥିଲେ ଗୋଟେ ବାହୁ କେତେ ଆସିଲା? Two root two. ହେଲେ ଆମେ ଜାଣିଦେଲେ କ'ଣ? ସେ ଯେଉଁ ବର୍ଗକ୍ଷେତ୍ରର ବାହୁ ଜାଣିଦେଲେ। ପ୍ରଶ୍ନ ହେଉଛି ତା କ୍ଷେତ୍ରଫଳ କେମିତି ବାହାର କରିବା? ଯଦି ବର୍ଗକ୍ଷେତ୍ରର ଗୋଟେ ବାହୁ ହେଉଛି ଟୁ ରୁଟ୍ ଟୁ, କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣ ବାହୁ। ତାମାନେ two root two into two root two. Okay, two root two two root ମାନେ କ'ଣ ଆସିବ? ଦେଖ, ପୁଣି ଥରେ ଲେଖୁଛି, two root two into two root two। କେତେ ହେବ? ଦୁଇକୁ ଦୁଇ ଗୁଣନ କଲେ କେତେ? ଚାରି। ରୁଟ୍ ଟୁକୁ ରୁଟ୍ ଟୁ ଗୁଣନ କଲେ କେତେ? ଦୁଇ। ତେଣୁ ଚାରି ଗୁଣ ଦୁଇ ଇଜ୍ କେତେ? ଆଠ ହେଲା। ତ ଏଠି ସେମି ଥିଲା, ଆମେ କ'ଣ ଲେଖିବା? 8 ବର୍ଗ ସେମି। ବୁଝିପାରିଲ? ସେ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଥିଲା, କର୍ଣ୍ଣରେ ଆମେ କ'ଣ ଆଣିଲେ? ବାହୁ ଆଣିଦେଲେ। ଯେ ଫୋର୍ ବାଇ ରୁଟ୍ ଟୁ କଲା ପରେ ଆମର ବାହୁ କେତେ ଆସିଲା? ଟୁ ରୁଟ୍ ଟୁ ଆସିଲା। ତାକୁ ପୁଣି ସେ ଟୁ ରୁଟ୍ରେ ଗୁଣନ କଲେ, ଗୁଣନ କରିବା ଦ୍ୱାରା କେତେ ଆସିଲା ଆମର? 8 ବର୍ଗ ସେମି ଆସିଲା। ଓକେ, ନେକ୍ସଟ ଦେଖ 10 ନମ୍ବର ବା ବିଟ୍ 10। ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ? ଦେଖ କ'ଣ ଅଛି, ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଗୋଟେ ସମବାହୁ ତ୍ରିଭୁଜ ଅଛି, ଦୁଇଟାର ବାହୁର ଦୈର୍ଘ୍ୟ ସମାନ। ତାମାନେ ଆର ଯଦି ଏ ହେଲା, ୟାର ବି ଏ। ପ୍ରଶ୍ନ ଅଛି କ୍ଷେତ୍ରଫଳ ଅନୁପାତ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏ ସ୍କୋୟାର, ବାହୁର ସ୍କୋୟାର। ଏବଂ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? Root three by four A square, root three by four into ବାହୁର ସ୍କୋୟାର ଆମେ ଜାଣିଥିଲେ, ହେଲା। ତବେ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ତଳେ କ'ଣ ଅଛି? ରୁଟ୍ ଥ୍ରୀ ଫୋର୍ ଅଛି। ଉପରକୁ ଗଲେ କ'ଣ ହେଇଯିବ ନା ଫୋର୍ ବାଇ ରୁଟ୍ ଥ୍ରୀ ହେଇଯିବ, ହେଲା ନା? ଫୋର୍ ବାଇ ରୁଟ୍ ଥ୍ରୀ। ତ କ'ଣ ଲେଖିବ? ଆମର କ'ଣ ପ୍ରଶ୍ନ ଅଛି? ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ତ କ'ଣ ଲେଖିବ? 4:√3 ହେଲା। ବୁଝିପାରିଲ ନା? ଦେଖ, ପୁଣି ଥରେ ମୁଁ କହୁଛି, ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଗୋଟେ ସମବାହୁ ତ୍ରିଭୁଜ ଅଛି। କହିଛି ଉଭୟର ମାନେ ବର୍ଗକ୍ଷେତ୍ର ବାହୁ ଯେତିକି, ସମବାହୁ ତ୍ରିଭୁଜର ବାହୁ ସେତିକି। ୟାକୁ ଏ ନେବା, ତ ଇଏ ମଧ୍ୟ କେତେ? ଏ ହେଇଯିବ। ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? Root three four into A square. A ସ୍କୋୟାରକୁ ଏ ସ୍କୋୟାର କଟେଇ ଦିଅ। ପଚାରିଛି ନା ସେମାନଙ୍କ ଅନୁପାତ କେତେ ପଚାରିଥିଲେ, ତେଣୁ ଆମେ ଭାଗ କଲେ, ହେଲା। ଏ ସ୍କୋୟାର ଏ ସ୍କୋୟାର କଟିଲା। ହେଲେ ଉପରେ କିଛି ମାନେ ଏକ ଅଛି, ତଳେ କ'ଣ ଅଛି? ରୁଟ୍ ଥ୍ରୀ ଫୋର୍ ଅଛି। ତେଣୁ ଇଏ ଯଦି ଉପରକୁ ଯିବ ତ କ'ଣ ହେଇଯିବ ଆମର? ଉପରେ ହେଲେ କ'ଣ ହେଇଯିବ ଯେ ଫୋର୍ ବାଇ ରୁଟ୍ ଥ୍ରୀ ହେଇଯିବ। ଫୋର୍ ବାଇ ରୁଟ୍ ଥ୍ରୀ ଅର୍ଥ କ'ଣ? 4:√3। ଓକେ, ତ ଏପରି ଭାବରେ ଆନ୍ସର୍ କରିପାରିବା। ନେକ୍ସଟ ଦେଖ ଆମର ବିଟ୍ 11। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ପୁଣି ଥରେ ପଢ଼, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ? 4 ସେମି। ହେଲେ ପ୍ରଶ୍ନ ହେଉଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? କ'ଣ କରିବା ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ୟାର କ'ଣ କହୁଛି? ପ୍ରତ୍ୟେକ ବାହୁ 4, ତାହେଲେ ଇଏ 4 ହେଲେ ଇଏ ମଧ୍ୟ କେତେ ହେଇଯିବ? 4 ହେଇଯିବ। ଏଇଟା ସମକୋଣଟା ତାର। ହେଲେ ଏବେ ଆମେ କ'ଣ କରିବା? ତାର କର୍ଣ୍ଣ ବାହାର କରିବା। ଆମେ ଜାଣିଛନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି ବାହୁ ଗୁଣ ରୁଟ୍ ଟୁ। ତାମାନେ ଇଏ ଯଦି ଫୋର୍, ଇଏ ବି ଫୋର୍ ହେଉଛି, ତ ଇଏ କେତେ ହେଇଯିବ? ଫୋର୍ ରୁଟ୍ ଟୁ ହେଇଯିବ, ହେଲା, ଫୋର୍ ରୁଟ୍ ଟୁ। ତାପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। କ୍ଷେତ୍ରଫଳ ସୂତ୍ର କ'ଣ? ସମକୋଣ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟ କିଏ? ଗୋଟେ ଚାରି ଆଉ ଗୋଟେ ଚାରି, ତେଣୁ ଚାରି ଗୁଣ ଚାରି ହେଲା four into four is equal to। ଅନ୍ୟ ପ୍ରକାର ୟାର କ୍ଷେତ୍ରଫଳ କ'ଣ ହେଇପାରିବ କହିଲ? ଯେ ୟାକୁ ଭୂମି ନେଇଯାଅ, ହେଲା, ଗୋଟେ ତ୍ରିଭୁଜର ୟାକୁ ଭୂମି ନେଇଯାଅ, ୟାକୁ ଉଚ୍ଚତା ନେଇଯାଅ, ହେଲା। ଉଚ୍ଚତା ଆମକୁ ଜଣା ନାହିଁ, ଉଚ୍ଚତାକୁ ଆମେ ଏଚ୍ ନେଇଯିବା, ହେଲା। ଉଚ୍ଚତାକୁ ଆମେ ତାକୁ ଏଚ୍ ନେବାନି, ତାକୁ ମନେକର ଏକ୍ସ ନେଇଯିବା, ହେଲା, ତାକୁ ମନେକର ଏକ୍ସ ନେଇଯିବା। ଓକେ, ତ ତ୍ରିଭୁଜର ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ଗୋଟେ ପ୍ରକାର ଏମିତି ହେଲା ଯେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ କ'ଣ ହେଇପାରିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ୟାକୁ ଭୂମି ନେଇଯାଅ, ଏ ବାହୁଟାକୁ, ଏ ବାହୁଟା ଭୂମି ନେଇଯାଅ। ଭୂମି ନେଲେ କ'ଣ ହେବ ନା ଭୂମି ହେଉଛି କେତେ? Four root two. ଉଚ୍ଚତା କେତେ? ଉଚ୍ଚତା ଆମେ ଜାଣିନା, ତାକୁ ଏକ୍ସ ନେଇଯିବା ଆମେ, ହେଲା, ତ ଇଣ୍ଟୁ ଏକ୍ସ। ଏବେ ଦେଖ ଆମର କ'ଣ କ'ଣ ସବୁ କ୍ୟାନସଲ୍ ହେଉଛି। ଦେଖ, ହାଫ୍କୁ ହାଫ୍ କଟିଲା, ଉଭୟ ସାଇଡ଼୍ରେ ଅଛି। ଫୋର୍କୁ ଫୋର୍ କଟିଲା। ଏଠି କ'ଣ ଫୋର୍ ରୁଟ୍ ଟୁ ଥିଲା ନା କି? ତ ଫୋର୍କୁ ଫୋର୍ କଟିଛି। ଆଉ କ'ଣ ଦେଖ ନା, ଏଠି କ'ଣ ଅଛି ଆମର? ଏକ୍ସ ରୁଟ୍ ଅଛି, ଏଠି ଅଛି ଫୋର୍। ତାମାନେ ମୁଁ ଲେଖିପାରିବି, କ'ଣ ଲେଖିପାରିବି କହିଲ? ଯେ x root two is equal to four। ତାହେଲେ ଏକ୍ସ is equal to କ'ଣ ହେବ ଯେ ଫୋର୍ ବାଇ ରୁଟ୍ ଟୁ ହେଇଯିବ। ଫୋର୍ ବାଇ ରୁଟ୍ ଟୁ ଅର୍ଥ କ'ଣ ଯେ ଫୋର୍ ବାଇ ତଳେ ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ କର, ଉପରେ ଗୋଟେ ରୁଟ୍ ଟୁ ଗୁଣନ କର। ତ ଉପରେ କ'ଣ ରହିଯିବ ଆମର? ଉପରେ ଯିବ ଫୋର୍ ରୁଟ୍ ରହିଯିବ। ତଳେ କ'ଣ ରହିବ? ରୁଟ୍ ଟୁ ରୁଟ୍ ଟୁ ଗୁଣନ କଲେ କ'ଣ? ଟୁ। ତ ଏବେ ଆମର କଟାକଟି କର, କଲେ କ'ଣ ହେବ? ଟୁକୁ ଫୋର୍ କଟିଲା କେତେ? ଟୁ। ତ ଆନ୍ସର୍ କ'ଣ ହେଲା ନା ଟୁ ରୁଟ୍ ଟୁ ହେଲା। ତ ଏକ୍ସ କେତେ ଆସିଲା? ଏକ୍ସ ମୂଲ୍ୟ କ'ଣ ଆସିଲା? ଏକ୍ସ ଆସିଲା ଟୁ ରୁଟ୍ ଟୁ ହେଲା। ଏ ପ୍ରକାର ସମସ୍ତ ଉତ୍ତର କରିପାରିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ କ୍ଲାସ୍କୁ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଉତ୍ତର ଆଲୋଚନା କରିବା। ଓକେ, ତ କ୍ଲାସ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।